ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବିଡ଼ିଓ ଶ୍ରୀ ଭୀଷ୍ମ ମାଝୀ ଅଫିସରେ କାର୍ଯ୍ୟରତ ଥିବା ସମୟରେ ଗାଇସିଲେଟ ଅଞ୍ଚଳ ବୁରୋମୁଣ୍ଡା ଗ୍ରାମ ପଞ୍ଚାୟତରୁ ସୁଭଦ୍ରା ଯୋଜନାର ପଇସାରୁ ବଞ୍ଚିତ ଥିବାରୁ ଆଜି ଗାଇସିଲେଟ ବିଡ଼ିଓ ଅଭିଯୋଗ ଜଣାଇ ଆସିଛନ୍ତି। ବିଡ଼ିଓ ଶ୍ରୀ ଭୀଷ୍ମ ମାଝୀ, ସିଡିପିଓ ଶ୍ରୀମତୀ ସବିତା ସାହୁଙ୍କ ଉପସ୍ଥିତି ରହି ବୁଝି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ ଶ୍ରୀ ବିଡ଼ିଓ ଓ ଭୀଷ୍ମ ମାଝୀ 15 ଦିନ ସମୟ ନେଇଛନ୍ତି। ପୁଣି ମହିଳାମାନେ ଯଦି ସୁଭଦ୍ରା ଟଙ୍କା ନ ପାଇଲେ ତେବେ ସରକାରୀ ମହଲ କାର୍ଯ୍ୟାଳୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗିବ ବୋଲି ବିଡ଼ିଓକୁ ଦାବିପତ୍ର ଦେଇଛନ୍ତି।
କୃଷ୍ଣାମୟୀ ଠାକୁର, ମୋର ଗାଁ ହଉଛେ ଜାମୁଡବାହାଲ।
କାଣା ହେଇଛି ଆଜକେ?
ବାହାଲ ପଞ୍ଚାୟତ, ଗାଇସିଲାଟ ବ୍ଲକ। ଆମେ ସୁଭଦ୍ରା ଯୋଜନା ଲାଗି ଆସିଛୁ। ଆମର ଥରେ ପଡ଼ିଲା, ଦୁଇଥର ପଡ଼ିଲା, ତିନିଥର ପଡ଼ିଲା, ସବୁ ମା ମାନେ ଧନୀ ନୁ ଯେତେ ଧନୀ ମା ମାନେ ସବୁ ତିନି ତିନି ଥର ପାଇସାରିଲେ। ହେଲେ ଗରିବ ଦୁଃଖୀ ମା ମାନେ ଆମେ ଥରେ ବି ନି ପାଇବାର, ଥରେ ବି ନି ପାଇବାର। ତ ସରକାର ଯଦି ଆମକେ ଜମିନ ବାଡ଼ି ଲାଗି କହୁଛନ୍, 5 ଏକର ଜମି ଜଳସେଚିତ 5 ଏକର, ଅଣ ଜଳସେଚିତ 10 ଏକର, ତ ଠିକ ଅଛେ। ଆମକେ ଯଦି ମୋହନ ମାଝୀ ସରକାର ଆରୁ ନରେନ୍ଦ୍ର ମୋଦି ସରକାର ଯଦି 5-5 ଏକର ଆମକେ ଦେଇଦେବେ ବେଲେ 50,000 ଆମକେ ନି ଦେବେ? ଆମେ ହେଟା ଦାବି କରୁଛୁ। ସରକାର ଆମକେ ଦେଇଦେଉନ୍, 5 ଏକର ଜମିନ ଦେଇଦଉନ୍। ସରକାର ଯଦି ଆମକେ ସୁଭଦ୍ରା ଯୋଜନା ତିନି ତିନି କିସ୍ତି 15,000 ନି ଦେବା, 50,000 ନି ଦଉନ୍। 15,000 ତ ନି ଦେଲେ ନି ଦେଲେ, 50,000 ବି ନି ଦଉନ୍। ହେଲା 5 ଏକର ଜମିନ ଦେଇଦଉନ୍, ଅଣ ଜଳସେଚିତ 10 ଏକର ଦଉନ୍ ଆରୁ ଜଳସେଚିତ 5 ଏକର ଦଉନ୍। ମା ମାନେ କାଣା କହୁଛ?
ଦେଖୁନ୍ ଆଜ୍ଞା, ସରକାର ନାରୀମାନଙ୍କୁ ସଶକ୍ତ କରବାର୍ ଲାଗି ସୁଭଦ୍ରା ଯୋଜନାର ଗୋଟେ ଯୋଜନା ଆରମ୍ଭ କରିଛନ୍। କିନ୍ତୁ ଯେନ୍ ସମୟରେ ଗୋଟେ ଗୋଟେ ନାରୀଙ୍କର ତିନି ତିନି ଥର କିସ୍ତି ପଡ଼ିଲା ପରେ, ସେମାନେ ଧନୀ ଲୋକ ହେଲା ପରେ ବି ତାଙ୍କର ତିନି ତିନି କିସ୍ତି ପଡ଼ି ସାରିଲା ପରେ, ଏଜ୍ ଆମର ଯେନ୍ ଗରିବ ପରିବାରରୁ ବିଲଙ୍ଗ କରୁଥିବା ମହିଳାମାନଙ୍କୁ ଏଜ୍ ତକ୍ ବି ଗୋଟେ କିସ୍ତିର ନି ମିଲବାର୍। ଯେହେତୁ ନି ମିଲବାର୍, ଆମେ କାଏଁ ଆକ୍ଚୁଆଲି ତ ରିଜନ୍ କାଣା ଅଛି ବୋଲି ଆସିଥିଲୁ ବିଡ଼ିଓ ଆଜ୍ଞାଙ୍କର ଅଫିସକେ। ବିଡ଼ିଓ ଆଜ୍ଞାଙ୍କର ଅଫିସରେ ସେ କ୍ଲିୟର କରିଦେଲେ ଯେ 1648 ଲୋକର ନାଁ କଟିଥିଲା ଆଉ ଭେରିଫିକେସନ୍ ହେଲା ପରେ ତିନି ଲୋକର ନାଁ ଖାଲି ବାଦ ପଡ଼ିଛେ, ବାକି ସମସ୍ତେ ପାଇବେ ବୋଲିକରି କହିଲେ। ଆମେ ଆଜି ଆମର ଆନ୍ଦୋଳନକେ ଇନ ଇଥର ଲାଗି ବନ୍ଦ କଲୁ, ଯେହେତୁ ଆଜ୍ଞା ଆମକୁ ଗୋଟେ ଆଶ୍ୱାସନା ଦେଲେ ଯେ ଆଗାମୀ ଦିନରେ ଆମର ମହିଳାମାନଙ୍କର ପଇସା ପଡ଼ବା ଆଉ ସେଟା ତିନିଟା କିସ୍ତିର ଏକେ ଥରେ ପଡ଼ବା ବୋଲିକରି। ଆଉ ରହିଲା କଥା ଆଜ୍ଞା, ଆଜିକାଲି ନାରୀ ଯେତେ ସରଳ ଆନ୍, ଯେତେ ରାନୀ ଲକ୍ଷ୍ମୀବାଇ ହେବାର୍ ଲାଗି ଏମାନଙ୍କୁ ବାଧ୍ୟ ନି କରବାର କଥା। ଏମାନେ ଯେତେ ସେବା ମନୋବୃତ୍ତି ନେଇ କରି କରୁଛନ୍, ଏମାନେ କେତେ ଶାନ୍ତିର ସହିତ ଇନକେ ଆସିଲେ। ଆଜି ଯଦି ଏମାନେ ମଦର ଟେରେସାର ରୂପ ନେଇକରି ଇନକେ ଆସିଛନ୍, ଆଗାମୀ ଦିନରେ ଏମାନଙ୍କର ରୂପ ମା ଦୁର୍ଗାର ରୂପ ହେବା ଆଉ ଇ ଅଫିସରେ ବସିଥିବାର ମୁଷ୍ଟିମେୟ ଲୋକମାନଙ୍କର ଉପରେ ଇ ନାରୀମାନେ ଆସିକରି ତାଲା ଦେବେ ଇ ଅଫିସକେ। ଆଜି ଏଇଟା ଆମେ ଚେତାବନୀ ଦେଇକରି ଯାଉଛୁ, ଆଗାମୀ 15ରୁ 20 ଦିନ ଭିତରେ ଯଦି ପଇସା ନି ପଡ଼ଲା ତ ସିଡିପିଓ ଅଫିସ ସାଙ୍ଗେ ସାଙ୍ଗେ ବ୍ଲକ କାର୍ଯ୍ୟାଳୟକେ ସବୁଦିନ ଲାଗି ବନ୍ଦ କରି ଦିଆଯିବା, ସରକାରକେ ଦେଖାଇ ଦିଆଯିବା।
ମାନେ ଚାକିରି ବି ପାଉଛନ୍ କି ଭତ୍ତା ବି ପାଉଛନ୍, ସେମାନେ ମାନେ ସୁଭଦ୍ରା ଯୋଜନା ପାଉଛନ୍, କିନ୍ତୁ ଆମ ଗରିବ ସରକାର ଏଇଟା କାଣା ଭାବିକରି ନି ଦେବା? ଆମେ ହେଥିର ଲାଗି ଆମେ ଏଇଟା ହାତୀ କରି ଆସିଛୁ।
ତିନି କିସ୍ତି ଲେଖା, ଦୁଇ କିସ୍ତି ଲେଖା ଲୋକ ପାଇଲେନି, ଆମେ କିସ୍ତି ବି ନି ପାଇବାର, ଆମର କିଛି ନାଇଁ ନା। ଆମକୁ ଯଦି ଜମିନ ଯାହା ବୋଲଛେ ବେଲେ ଆମକୁ ଜମିନ 10 ଏକର ଲେଖା ଦଉ, ଆର୍ ଚାକିରି ବୋଲଛେ ବେଲେ ଚାକିରି କରିଦେଉ ଯେ ଆମେ ସୁଭଦ୍ରାରଟା ନି ଆର୍ ସୁଭଦ୍ରା ପଇସା ଦେବା ବେଲେ ଦେଇଛୁ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।